ପ୍ରଖର ବନ୍ୟା ସ୍ରୋତରେ ଭାସିଯାଇ ଯୁବତୀ ନିଖୋଜ ଅଛନ୍ତି। କେନ୍ଦୁଝର ଜିଲ୍ଲା ଘଷିପୁରା ଥାନା କେଶଦୁରାପାଳ ଗାଁରେ ଘଟିଛି ଏଭଳି କିଛି ଘଟଣା। ନିଖୋଜ ଯୁବତୀ ଗାଁର କୁଳମଣି ପାତ୍ରଙ୍କ ଝିଅ ଉର୍ମିଳା ପାତ୍ର। ତାଙ୍କ ବୟସ ପାଖାପାଖି 24 ବର୍ଷ ହେବ। ରେମାଳ ନଦୀର ପାତ୍ରସାହି ଘାଟରୁ ସେ ଭାସି ଯାଇଛନ୍ତି। ଏ ପୋଲିସ ଆଉ ସର୍ଚ୍ଚ ଅପରେସନ ଟିମ୍ ବହୁ ସମୟ ଧରି ଖୋଜାଖୋଜି ତ କରିଥିଲେ, କିନ୍ତୁ ତାଙ୍କୁ ଉଦ୍ଧାର କରାଯାଇପାରିନି।
ଆଉ ନଦୀରେ ପାଣି ଛାଡ଼ିଛି ରମହାଳ ନଦୀରୁ, ଆଉ ଏଇଠି ଗୋଡ଼ ଖସି ଯାଇଛି ପଇସାରୁ, କେମିତି ମାନେ ଭାସି ଯାଇଛି। ଲୋକ ତଳେ ପୋଲ ମୁଣ୍ଡରେ ଥିଲେ ଆଉ ତାକୁ ଦେଖିଛନ୍ତି। ଦେଖିବା ଭିତରେ ସମସ୍ତେ ନଈ କରେ କରେ ଗଲେ ଉଦ୍ଧାର କରିବା ପାଇଁ, ଆଜ୍ଞା କରିପାରିଲେନି ଆଉ ଭାସିଗଲେ। ଆଉ
ପ୍ରଖର ବନ୍ୟା ସ୍ରୋତରେ ଭାସିଯାଇ ଯୁବତୀ ନିଖୋଜ ଅଛନ୍ତି। କେନ୍ଦୁଝର ଜିଲ୍ଲା ଘଷିପୁରା ଥାନା କେଶଦୁରାପାଳ ଗାଁରେ ଘଟିଛି ଏଭଳି କିଛି ଘଟଣା। ନିଖୋଜ ଯୁବତୀ ଗାଁର କୁଳମଣି ପାତ୍ରଙ୍କ ଝିଅ ଉର୍ମିଳା ପାତ୍ର। ତାଙ୍କ ବୟସ ପାଖାପାଖି 24 ବର୍ଷ ହେବ। ରେମାଳ ନଦୀର ପାତ୍ରସାହି ଘାଟରୁ ସେ ଭାସି ଯାଇଛନ୍ତି। ଏ ପୋଲିସ ଆଉ ସର୍ଚ୍ଚ ଅପରେସନ ଟିମ୍ ବହୁ ସମୟ ଧରି ଖୋଜାଖୋଜି ତ କରିଥିଲେ, କିନ୍ତୁ ତାଙ୍କୁ ଉଦ୍ଧାର କରାଯାଇପାରିନି।
ଆଉ ନଦୀରେ ପାଣି ଛାଡ଼ିଛି ରମହାଳ ନଦୀରୁ, ଆଉ ଏଇଠି ଗୋଡ଼ ଖସି ଯାଇଛି ପଇସାରୁ, କେମିତି ମାନେ ଭାସି ଯାଇଛି। ଲୋକ ତଳେ ପୋଲ ମୁଣ୍ଡରେ ଥିଲେ ଆଉ ତାକୁ ଦେଖିଛନ୍ତି। ଦେଖିବା ଭିତରେ ସମସ୍ତେ ନଈ କରେ କରେ ଗଲେ ଉଦ୍ଧାର କରିବା ପାଇଁ, ଆଜ୍ଞା କରିପାରିଲେନି ଆଉ ଭାସିଗଲେ। ଆଉ।